Welcome back to our channel I1 Mamun sir. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି 6 କ୍ଲାସ୍ର ବେସଲାଇନ୍ ଟେଷ୍ଟ, ସବଜେକ୍ଟ ଇଂଲିଶ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ଆଗରୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା 1 ନମ୍ବର କ୍ୱେଶ୍ଚିନ୍ ପାଖକୁ। ତ ଚାଲନ୍ତୁ। Match the picture under A with words given under B. Write the serial number in the box for matching. The first one is done for you. ତ ଫ୍ରେଣ୍ଡସ୍, ଏଇଠି କିଛିଟା ପିକ୍ଚର୍ସ ଦିଆଯାଇଛି ଆଉ ଏଠି ତାର ନାଁ ଲେଖାଯାଇଛି। ଆଉ ଫ୍ରେଣ୍ଡସ୍, ଏଠି ଟିକେ ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଇଯାଇଛି, ସବୁ ଟିକେ ନମ୍ବର ସାରା ତଳକୁ ତଳକୁ ହେଇଯାଇଛି। ମୁଁ ଟିକେ ତାକୁ ଠିକ୍ରେ ଲେଖିଦେଉଛି। ମୁଁ ତାକୁ ଭଲସେ ଲେଖିଦେଲି। ଆଉ ଏଇଠି ଯେମିତି ଦିଆହେଇଛି ଡଲ୍ରେ ଆଇ, ତ ମୁଁ ସେମିତି ଆଉ ସବୁକୁ ଲେଖିଦେବା। ଯେମିତି ଏଲିଫେଣ୍ଟରେ I I, ତ ମୁଁ ଏଇଠି I I ଲେଖିଦେଇଛି। ଆଉ ଏଇଠି ମ୍ୟାଙ୍ଗୋ ଦିଆଯାଇଛି, ତ ମ୍ୟାଙ୍ଗୋରେ ଲେଖିଦେବା I I I. ତ ଏଇଠି କମ୍ପ୍ୟୁଟରରେ ଲେଖିଦେବା ଆଇ ବି। ଆଉ ଏଇଠି ଫ୍ଲାୱାର୍ସ ଲେଖିଦେବା, ରୋଜ୍ ଯେଉଁଟାକି ଗୋଟେ ଫ୍ଲାୱାର୍ସ, ତ ଏଇଟା ଫ୍ଲାୱାର୍ସ ଲେଖିଦେବା। ତ ଏଇଟା ସାଇକେଲରେ ବି I. ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ। ତ ଏଠି ଦିଆଯାଇଛି, "See the following pictures and write their names in the blank space." ତ ଏଇଠି ଦିଆଯାଇଛି ପିକ୍ଚର୍ସ, ଆମକୁ ଲେଖିବାର ଅଛି ଏଇଠି ନେମ୍ସ ତାଙ୍କର। ଯେମିତିକି ଏଇଠି ବ୍ୟାଟ୍ ଦିଆଯାଇଛି, ବ୍ୟାଟ୍ର ଗୋଟେ ପିକ୍ଚର ଦିଆଯାଇଛି, ତ ଏଇଠି ଆମେ ବ୍ୟାଟ୍ ଲେଖିବା। ତ ଏଇଠି ଦିଆଯାଇଛି ଗୋଟେ ଡଗ୍ର ପିକ୍ଚର, ତ ଏଇଠି ଆମେ ଲେଖିବା ଡଗ୍। ତ ଫ୍ରେଣ୍ଡସ୍, ଏଇଠି ଦିଆଯାଇଛି ଗୋଟେ ପେନ୍ର ପିକ୍ଚର, ତ ଏଇଠି ଆମେ ଲେଖିବା ପେନ୍। ତ ଫ୍ରେଣ୍ଡସ୍, ଏଠି ଦିଆଯାଇଛି ଗୋଟେ ଚେୟାରର ପିକ୍ଚର, ଏଇଠି ଆମେ ଲେଖିବା ଚେୟାର। ତ ଫ୍ରେଣ୍ଡସ୍, ଏଠି ମୋବାଇଲ ଦିଆଯାଇଛି, ଏଠି ଆମେ ଏ ମୋବାଇଲର ଗୋଟେ ପିକ୍ଚର ଦିଆଯାଇଛି, ଏଠି ଆମେ ଲେଖିବା ମୋବାଇଲ। ତ ଫ୍ରେଣ୍ଡସ୍, ଏଠି ଦିଆଯାଇଛି ଗୋଟେ ଫ୍ୟାନ୍ର ପିକ୍ଚର, ଏଠି ଆମେ ଲେଖିବା ଫ୍ୟାନ୍। ତ ଫ୍ରେଣ୍ଡସ୍, ଏଠି ଗୋଟେ ଦିଆଯାଇଛି କପ୍ର ପିକ୍ଚର, ଏଠି ଆମେ ଲେଖିବା କପ୍। ତ ଫ୍ରେଣ୍ଡସ୍, ଏଠି ଦିଆଯାଇଛି ଗୋଟେ ମାସ୍କର ପିକ୍ଚର, ଏଠି ଆମେ ଲେଖିବା ମାସ୍କ। ତ ଫ୍ରେଣ୍ଡସ୍, ଏଠି ଦିଆଯାଇଛି ଗୋଟେ ଟାଇଗରର ପିକ୍ଚର, ଏଠି ଆମେ ଲେଖିବା ଟାଇଗର। ତ ଫ୍ରେଣ୍ଡସ୍, ଏଠି ଗୋଟେ ଦିଆଯାଇଛି ହେଲମେଟର ପିକ୍ଚର, ଏଠି ଆମେ ଲେଖିବା ହେଲମେଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଥାର୍ଡ ନମ୍ବର କ୍ୱେଶ୍ଚନକୁ ଦେଖିବା। Write words for the following numbers in the blank space. ତ ଫ୍ରେଣ୍ଡସ୍, ଏଠି ଦିଆଯାଇଛି ନମ୍ବର୍ସ 4, 7, 9, 12, 15। ଏଇଟା ନମ୍ବର୍ସ ଦିଆଯାଇଛି, ଆମକୁ ତାର ୱାର୍ଡସ୍ ଲେଖିବାର ଅଛି। 4 ଦିଆଯାଇଛି, ଏଠି ଆମେ ଲେଖିବା 4। ତ ଫ୍ରେଣ୍ଡସ୍, ଏ ଦିଆଯାଇଛି 7, ଏଠି ଲେଖିବା ଆମେ 7। ତ ଫ୍ରେଣ୍ଡସ୍, ଏଠି ଦିଆଯାଇଛି 9। ତ ଫ୍ରେଣ୍ଡସ୍, ଏବେ ଆମେ ଲେଖିବା 9। ତ ଫ୍ରେଣ୍ଡସ୍, ଏଠି ଦିଆଯାଇଛି 12, ତ ଏଠି ଆମେ ଲେଖିବା 12। ତ ଫ୍ରେଣ୍ଡସ୍, ଏଠି ଦିଆଯାଇଛି 15। ତ ଫ୍ରେଣ୍ଡସ୍, ଆମେ ଲେଖିବା 15। ତ ଫ୍ରେଣ୍ଡସ୍, ଏବେ ଯିବା ଆମେ ଫୋର୍ଥ ନମ୍ବର କ୍ୱେଶ୍ଚନକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଫୋର୍ଥ ନମ୍ବର କ୍ୱେଶ୍ଚନକୁ। Write answers to the following question. ତ ଫ୍ରେଣ୍ଡସ୍, ଏଇଠି କିଛିଟା କ୍ୱେଶ୍ଚନ ଦିଆଯାଇଛି, ତାର ଆମେ ଆନ୍ସର ଦେବା। What is your name? ତାପରେ my name is. ତ ଫ୍ରେଣ୍ଡସ୍, ଆପଣ ନାଁ ଯେଉଁଟା ବି ଥିବ, ଆପଣମାନେ ସେଇଟା ଲେଖିଦେବେ। ମୁଁ ମୋ ନାଁ ଲେଖୁଛି। What is the name of your village and town? ତ friends, the name of ଭିଲେଜରେ ରହୁଥିବେ ତାହେଲେ ଭିଲେଜ ଲେଖିବେ। ଯଦି ଆପଣମାନେ ଟାଉନରେ ରହୁଥିବେ ତାହେଲେ ଟାଉନର ନେମ୍ ଲେଖିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଲେଖିଦେବେ ଆପଣଙ୍କ ଭିଲେଜ କିମ୍ବା town. How old are you? ତ ଆପଣଙ୍କ ଓଲ୍ଡ ଯେତିକି ଆପଣମାନେ ସେତିକି ଲେଖିଦେବେ। ତାପରେ ଲେଖିବ, ତ ଲେଖିଦେବେ ତାପରେ ଇୟର୍ସ ଓଲ୍ଡ। ତ ଆପଣମାନେ ଯଦି 12 ଇୟର୍ସ ହେଇଥିବ ତାହେଲେ ଲେଖିଦେବେ ଆପଣମାନେ 12 ଇୟର୍ସ ଓଲ୍ଡ। ତାପରେ ଯିବା what class are you in? ତାପରେ ଲେଖିବେ ଆପଣମାନେ I am in 6th class. କାହିଁକିନା ଅବଭିୟସଲି ଆପଣମାନେ 6th କ୍ଲାସ୍ରେ ହିଁ ଥିବେ, କାହିଁକିନା ଆପଣମାନେ ବେସଲାଇନ୍ ଟେଷ୍ଟ ଦେଉଛନ୍ତି 6th class. I am in class 6. Who is your class teacher? ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ବି କ୍ଲାସ୍ ଟିଚର ଥିବେ ଆପଣମାନେ ତାଙ୍କ ନାଁ ଲେଖିଦେବେ। ତାପରେ ଲେଖିବେ is our class teacher. ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଫିଫ୍ଥ ନମ୍ବର କ୍ୱେଶ୍ଚିନ୍କୁ। See the pictures and write the names of the body parts in the boxes. Some are done for you. ତ ଫ୍ରେଣ୍ଡସ୍, ଏଇ ଗୋଟେ ବଡି ପାର୍ଟ ଦିଆଯାଇଛି ଯୋଉଟା ଆମେ ନେମ୍ସ ଲେଖିବା। ତ ଏଇଠି ଆଇସ୍ ଲେଖୁଛି ଫାର୍ଷ୍ଟ, ତାପରେ ଅଛି ନୋଜ୍, ତାପରେ ଲେଗ୍। ତ ଫ୍ରେଣ୍ଡସ୍, ଏଇଠି ଆମେ ଲେଖିବା ହେଡ୍, ମାଉଥ୍, ତାପରେ ଆମେ ଲେଖିବା ଇୟର। ତ ଫ୍ରେଣ୍ଡସ୍, ଏଇଠି ଟିକେ ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ନି ଜାଗାରେ ଏଇଠି ଲେଖିବାର ଅଛି ହ୍ୟାଣ୍ଡ, ତ ମୁଁ ଏଇ ନିଟାକୁ କାଟି ଦେଉଛି ଆଉ ଏଇଠି ଲେଖିଦେଉଛି ହ୍ୟାଣ୍ଡ। ତ ଫ୍ରେଣ୍ଡସ୍, ଆମେ ଏଇଠି ବଡି ପାର୍ଟକୁ ବି କମ୍ପ୍ଲିଟ୍ କରିଦେଲେ। ଏବେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। Write the plural form of the following words. ତ ଫ୍ରେଣ୍ଡସ୍, ପ୍ଲୁରାଲ ମାନେ ହେଉଛି ଗୋଟେ ଥିଲେ ସିଙ୍ଗଲ ଆଉ ଗୋଟେରୁ ଅଧିକ ଥିଲେ ପ୍ଲୁରାଲ, ସରି ପ୍ଲୁରାଲ। ତ ଏବେ ଦିଆଯାଇଛି ଏଇଠି ବଏସ୍, ସରି ବୟ, ତ ଏଇଠି ଆମେ ଲେଖିବା ବଏସ୍। ତ ଫ୍ରେଣ୍ଡସ୍, ଏଇଠି ଦିଆଯାଇଛି ବୋଟଲ, ତ ଏଇଠି ଆମେ ଲେଖିବା ବୋଟଲ୍ସ। ତ ଫ୍ରେଣ୍ଡସ୍, ଏଇଠି ଦିଆଯାଇଛି ଫ୍ଲାୱାର, ତ ଏଇଠି ଆମେ ଲେଖିବା ଫ୍ଲାୱାର୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ 7 ନମ୍ବର କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଏବେ ଆମେ ଯିବା 7 ନମ୍ବର କ୍ୱେଶ୍ଚନ୍କୁ। Write the past form of the following verb. ତ ଫ୍ରେଣ୍ଡସ୍, ଏଇଠି ଦିଆଯାଇଛି ଗୋ ଆଉ ପ୍ଲେ, ଯେଉଁଟାକି ଅଛି ପ୍ରେଜେଣ୍ଟରେ, ଆକୁ ଆମେ ପାଷ୍ଟ ଫର୍ମରେ ଲେଖିବା। ଗୋ ଦିଆଯାଇଛି ମାନେ ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ଆଉ ଏଠି ପ୍ଲେ ଦିଆଯାଇଛି, ପ୍ଲେର ପାଷ୍ଟ ଫର୍ମ ହେଉଛି ପ୍ଲେଡ୍। ତ ଫ୍ରେଣ୍ଡସ୍, ଏଠି 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି read the following passage and write answer to the question that follow. Utkalamani Pandit Gopabandhu Das was a friend of the poor. He was born on 9th October 1877 in Suando village of Puri district. He went to Rupadeipur Minor School first. Then he studied at Puri Jilla School. Sri Daitari Das was his father and Srimati Swarnamayi Devi was his mother. After a few months of his birth, his mother died. So his early life was full of sorrows and suffering. ତ ଫ୍ରେଣ୍ଡସ୍, ଏଠି ଗୋପବନ୍ଧୁ ଦାସଙ୍କ ବିଷୟରେ ଯେଉଁଟା ଆମେ ପଢ଼ିଲେ ତା ବିଷୟରେ କିଛି କ୍ୱେଶ୍ଚିନ୍ ଦିଆଯାଇଛି ଯାହାର ଆମେ ଆନ୍ସର ବାହାର କରିବା। ତ ଚାଲନ୍ତୁ friends, when was Gopabandhu Das born? Gopabandhu Das was born on 9th October, G ଲିଖିଦେଲି, 9th October 1877. Where was he born?
Was born on Suando, the village of Puri Jilla, sorry, Puri district, friend. ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ପାଖକୁ ଯିବା। What was his father name? His father's name was Sri Daitari Das. Why was Gopabandhu early life full of sorrows and suffering? Gopabandhu early life was full of sorrows and suffering because his mother died after a few months of his birth. ତ ଫ୍ରେଣ୍ଡସ୍, ଏବେ ଆମର ସବୁ କ୍ୱେଶ୍ଚିନ୍ ହେରିକା ସବୁ ସରିଯାଇଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ।